ବିଧାନସଭା ଘେରାଉ କରିବ କଂଗ୍ରେସ। ତେବେ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ପାଣି ମାଡ଼ କଲା ପୋଲିସ। ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରୁଥିଲା କଂଗ୍ରେସର କର୍ମୀ ଏବଂ ନେତାମାନେ, ସେତେବେଳେ ପାଣି ମାଡ଼ କରିଛି ପୋଲିସ ଏବଂ କୁହାଯାଉଛି କଂଗ୍ରେସ କର୍ମୀଙ୍କ ଉପରେ ପାଣି ମାଡ଼ ହୋଇଛି। ଲାଠି ଚାର୍ଜ ସହିତ ପାଣି ମାଡ଼ କରିଛି ପୋଲିସ। ତେବେ ଟେକା ପଥର, ଅନ୍ୟପଟେ କଂଗ୍ରେସ କର୍ମୀମାନେ ଟେକା ପଥର ମାଡ଼ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଲାଠି ଚାର୍ଜ କରିଛି ଏବଂ ପାଣି ମାଡ଼ ବି କରିଛି ପୋଲିସ। ତେବେ ଲୋୟର ପିଏମଜି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଏବଂ ଅନ୍ୟପଟେ କଂଗ୍ରେସର ନେତା କର୍ମୀମାନେ ଟେକା ପଥର ମାଡ଼ ସହିତ ଅଣ୍ଡା ମାଡ଼, ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର କର୍ମୀ ଏବଂ ପୋଲିସ ଉପରକୁ ଟେକା ପଥର ଫିଙ୍ଗିଛନ୍ତି କଂଗ୍ରେସ କର୍ମୀ ଏବଂ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି, ପାଣି ବୋତଲ ମଧ୍ୟ ଫିଙ୍ଗା ଫୋପଡ଼ା କରିଛନ୍ତି କଂଗ୍ରେସର କର୍ମୀ। ଚେୟାର ଫିଙ୍ଗି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଚେୟାର ଫିଙ୍ଗିଛନ୍ତି ଏବଂ ଉତ୍ତ୍ୟକ୍ତ ଅବସ୍ଥାରେ କଂଗ୍ରେସ କର୍ମୀ। ତେବେ କୁହାଯାଉଛି ସେଠାରେ ଥିବା ରିପୋର୍ଟର୍ସ ମାନେ ଏବଂ ରିପୋର୍ଟର୍ସ ଭାଇ ଭଉଣୀମାନେ ସେମାନେ ନିଜକୁ ରକ୍ଷା କରିବା ପାଇଁ ଚେୟାର ମଧ୍ୟ ମୁଣ୍ଡ ଉପରେ ଚେୟାର ରଖି ରିପୋର୍ଟିଂ କରୁଛନ୍ତି। ଏବଂ ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସୁଛି, ଗୋଡ଼ାଇ ଗୋଡ଼ାଇ ଯେତେବେଳେ ପାଣି ମାଡ଼ କରୁଛି ପୋଲିସ, ପରିସ୍ଥିତି ଅଣାୟତ୍ତ ଯେତେବେଳେ ହେଇଛି, କଂଗ୍ରେସ କର୍ମୀମାନେ ଟେକା ପଥର ମାରିବା, ଟେକା ପଥର ଫିଙ୍ଗିବା ସହିତ ଫିଙ୍ଗା ଫୋପଡ଼ା କରିବା ସହିତ ଅଣ୍ଡା ମାଡ଼, ଟମାଟୋ ମାଡ଼ କରିଛି ଏବଂ ବୋତଲ ମଧ୍ୟ ଫିଙ୍ଗିଛି କଂଗ୍ରେସ କର୍ମୀ। ତେବେ ଏହା ପରେ ପୋଲିସ ଲାଠି ଚାର୍ଜ ସହିତ ପାଣି ମାଡ଼ କରିଛି କଂଗ୍ରେସ କର୍ମୀଙ୍କ ଉପରେ ଏବଂ ଗୋଡ଼ାଇ ଗୋଡ଼ାଇ ପୋଲିସ ପିଟିଛି। ତ ଯଦି କହିବା, ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ପାଣି ମାଡ଼ ମଧ୍ୟ କରୁଛି ଲାଠି ଚାର୍ଜ ସହିତ। ପୋଲିସର ଲାଠି ଚାର୍ଜ ସହିତ ପାଣି ମାଡ଼ ଆରମ୍ଭ କରିଛି ପୋଲିସ ଏବଂ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ତେବେ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ ଆଜି ଦାବି କରି କଂଗ୍ରେସ ଆଉ କିଛି ସମୟ ପରେ ବିଧାନସଭା ଘେରାଉ କରିବ ବ୍ୟାରିକେଡ୍ ଭାଙ୍ଗିବା ପରେ। ତେବେ ଏହି ଧସ୍ତାଧସ୍ତି ପରିସ୍ଥିତି କେତେବେଳେ ସୃଷ୍ଟି ହୋଇଥିଲା? ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିଲା କଂଗ୍ରେସ କର୍ମୀ, ଲୋୟର ପିଏମଜିରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲା, ସେତେବେଳେ ସେଇ ପରିସ୍ଥିତିରେ ବ୍ୟାରିକେଡ୍ ଭାଙ୍ଗିବା ପରେ ପାଣି ମାଡ଼ କରିଛି, ଲାଠି ଚାର୍ଜ ସହିତ ପାଣି ମାଡ଼ କରିଛି ପୋଲିସ ଏବଂ ବ୍ୟାରିକେଡ୍ ଭାଙ୍ଗିଲା ବେଳେ ଲାଠି ଚାର୍ଜ କରିଛି ପୋଲିସ ଏବଂ ଚେୟାର ଫୋପାଡ଼ିଛନ୍ତି କଂଗ୍ରେସର କର୍ମୀ ଏବଂ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ଟେକା ପଥର ଓ ଟମାଟୋ ମାଡ଼ କରିଛି କଂଗ୍ରେସ କର୍ମୀ ଏବଂ କିଛି ପୋଲିସ କର୍ମଚାରୀ, ଯାହା ଅପଡେଟ୍ ଆସୁଛି, କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ବଡ଼ ଅପଡେଟ୍ ଯେ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ ଯେ ଚେୟାର ଫିଙ୍ଗୁଛନ୍ତି, ଚେୟାର ଫିଙ୍ଗା ଫୋପଡ଼ା କରୁଛନ୍ତି କଂଗ୍ରେସର କର୍ମୀ ଏବଂ ଅନ୍ୟପଟେ ଅଣାୟତ୍ତ ହୋଇଛି ପରିସ୍ଥିତି। ଲୋୟର ପିଏମଜି ବର୍ତ୍ତମାନ ରଣହୁଙ୍କାର ପାଲଟିଛି। ତେବେ ଏହି ପରିସ୍ଥିତିକୁ ଦେଖି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଛନ୍ତି ଯେ ବିରୋଧୀ ଦଳମାନଙ୍କର ଆଚରଣ ଉଚ୍ଚାରଣ କିଛି ଠିକ୍ ନାହିଁ, ସେମାନେ ଜାଣିନାହାନ୍ତି ବିରୋଧୀ ଦଳର ଭୂମିକା କ'ଣ, ସେମାନେ ଜାଣିନାହାନ୍ତି ବୋଲି ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୟାନ ରଖିଛନ୍ତି ଏବଂ ବିଧାନସଭା ଗୃହରେ ମର୍ଯ୍ୟାଦା ରଖିବା ପାଇଁ ଆଜି ମନମୋହନ ସାମଲ କହିଛନ୍ତି କଂଗ୍ରେସ କର୍ମୀକୁ। ତେବେ ବିରୋଧୀ ଦଳ ଯେତେବେଳେ କଂଗ୍ରେସ ଆଜି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛି, ତେବେ ସେହି ପ୍ରତିବାଦକୁ ନେଇ ଆଜି ମନମୋହନ ସାମଲ କହିଛନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ବିରୋଧୀ ଦଳଙ୍କର ଭୂମିକା କ'ଣ ହେବା ଆବଶ୍ୟକ ତାହା କଂଗ୍ରେସ କର୍ମୀମାନେ ଜାଣିନାହାନ୍ତି ଏବଂ ବିଜେଡିର ବିଧାୟକ, ବିଜେଡି ନେତା ବି ଜାଣିନାହାନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ରହିବା ଆବଶ୍ୟକ। ବିରୋଧୀ ଦଳମାନଙ୍କର ଆଚରଣ ଉଚ୍ଚାରଣ ମଧ୍ୟ କିଛି ଠିକ୍ ନାହିଁ ବୋଲି ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଏବଂ ବର୍ତ୍ତମାନର ଅପଡେଟ୍ ଏବଂ ଆପଣମାନେ ସ୍କ୍ରିନରେ ସେ ଭିଜୁଆଲ ଦେଖିପାରୁଥିବେ ଯେ କଂଗ୍ରେସ କର୍ମୀମାନେ କେମିତି ଚେୟାର ଫିଙ୍ଗା ଫୋପଡ଼ା କରୁଛନ୍ତି ଏବଂ ସେଥିରୁ ମଧ୍ୟ କିଛି ପୋଲିସ କର୍ମୀମାନେ ଆହତ ମଧ୍ୟ ହୋଇଛନ୍ତି ଏବଂ ରିପୋର୍ଟର୍ସ ଭାଇ ଭଉଣୀମାନେ ମଧ୍ୟ ସେମାନେ ନିଜକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ମୁଣ୍ଡ ଉପରେ ଚେୟାର ରଖି ରିପୋର୍ଟିଂ କରୁଛନ୍ତି ନିଜକୁ ସୁରକ୍ଷା ଦେବା ପାଇଁ। ଏବଂ ଅନ୍ୟପଟେ କଂଗ୍ରେସ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରୁଥିଲା କଂଗ୍ରେସର କର୍ମୀ, ସେତେବେଳେ ପୋଲିସ ଲାଠି ମାଡ଼ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପାଣି ମାଡ଼ କରିଛି ପୋଲିସ। ଏବଂ ଅନ୍ୟପଟେ କଂଗ୍ରେସ କର୍ମୀମାନେ ଚେୟାରକୁ ଫିଙ୍ଗା ଫୋପଡ଼ା କରିବା ସହିତ ଅଣ୍ଡା ମାଡ଼ କରିଛନ୍ତି, ଟମାଟୋ ମାଡ଼ କରିଛନ୍ତି ଏବଂ ପାଣି ବୋତଲ ମଧ୍ୟ ଫିଙ୍ଗା ଫୋପଡ଼ା କରିଛନ୍ତି ବା କଂଗ୍ରେସର କର୍ମୀ ଏବଂ ଚେୟାର ଫିଙ୍ଗି ଉତ୍ତ୍ୟକ୍ତ ହୋଇଛନ୍ତି କଂଗ୍ରେସ କର୍ମୀ। ତେବେ ବର୍ତ୍ତମାନର ପରିସ୍ଥିତି ଯାହା କହିବା ବା ପୁରାପୁରି ଅଣାୟତ୍ତ ପରିସ୍ଥିତି ଏବଂ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଏବଂ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଏଇ ବ୍ୟବହାର ପାଇଁ କଂଗ୍ରେସ କର୍ମୀଙ୍କୁ ପିଟିଥିବାର ମଧ୍ୟ ଯାହା ସୂଚନା ଆସୁଛି ଏବଂ କଂଗ୍ରେସ କର୍ମୀ ପୋଲିସ ମଧ୍ୟ ପାଣି ମାଡ଼ କରିଛି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠି ମାଡ଼ ଚାର୍ଜ ସହିତ ପାଣି ମାଡ଼ ମଧ୍ୟ କରିଛି ଏବଂ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ତେବେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଧାନସଭା ଘେରାଉ କରିବ କଂଗ୍ରେସ।